ଆନ୍ଧ୍ର ଓଡ଼ିଶା ସୀମାନ୍ତ ପାରଳାଖେମୁଣ୍ଡିରେ ପନିପରିବା ଦର ଆକାଶ ଛୁଆଁ, ଖାଉଟି ଚିନ୍ତାରେ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ମୁଖ୍ୟ ବଜାରରେ ପନିପରିବା ଦର ବୃଦ୍ଧି ହୋଇଛି। ଖାଉଟି ମୁଣ୍ଡରେ ଚଡ଼କ ପଡ଼ିଲା ପରି ଲାଗୁଛି। ଗତ କିଛି ଦିନ ହେଲା ପାରଳାଖେମୁଣ୍ଡିରେ ଟମାଟୋ କିଲୋ 100ରୁ ଅଧିକ ଥିବା ବେଳେ ଅନ୍ୟ ପନିପରିବା ମଧ୍ୟ ଦର ବୃଦ୍ଧି ପାଉଥିବାରୁ ଖାଉଟିଙ୍କୁ ନୟାନ୍ତ କରିଥିଲା। କିନ୍ତୁ କିଛି ଦିନ ଦର ଦାମରେ ବ୍ରେକ୍ ହୋଇଥିଲା। ଏବେ ଗତ 2 ସପ୍ତାହ ହେବ ପନିପରିବା ଦର ବୃଦ୍ଧି ହୋଇ ଏବେ ଆକାଶ ଛୁଆଁ ହେବାରେ ଲାଗିଛି। ଗରିବଙ୍କୁ ସତେ ଯେମିତି ପନିପରିବା ବଜାର ମନା ହୋଇଛି। ଟମାଟୋ କିଲୋ ପ୍ରତି 60 ଟଙ୍କା ରହିଥିବା ବେଳେ ପିଆଜ 45 ଟଙ୍କା, ଆଳୁ 50 ଟଙ୍କା, ସେହିଭଳି ଅଦା ଓ କଞ୍ଚାଲଙ୍କା 100 ହୋଇସାରିଲାଣି। ଫୁଲକୋବି, ସଜନା ଛୁଇଁ, ପୋଟଳ ଆଦି 100 ପାର କରିସାରିଲାଣି। ବାଇଗଣ, ବନ୍ଧା, ଲାଉ, କଲରା, କୋବି, ବୋଇତାଳୁ, ସାରୁ ଆଦି ପରିବା 60 ପାର ହୋଇସାରିଲାଣି। ଯେଉଁଥିପାଇଁ ଗରିବ ଲୋକ ପନିପରିବା କିଣିବା କଷ୍ଟକର ହେଉଛି। ଏଠାରେ ସ୍ଥାନୀୟ ଅଞ୍ଚଳରେ ପନିପରିବା ଉତ୍ପାଦନ ସମୟରେ ଦର ନିୟନ୍ତ୍ରଣ ରହୁଛି। କିନ୍ତୁ ଯେତେବେଳେ ସ୍ଥାନୀୟ ଅଞ୍ଚଳର ଉତ୍ପାଦନ କମିଯାଉଛି, ସେତେବେଳେ ବାହାର ରାଜ୍ୟର ପନିପରିବା ଆସୁଛି, ସେତେବେଳେ ଦର ବୃଦ୍ଧି ଘଟୁଛି। ଏଠାରେ ପାରଳାଖେମୁଣ୍ଡି ସହର ସବୁବେଳେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଉପରେ ନିର୍ଭର କରୁଛି। ଫଳରେ କିଛି ଦର ବୃଦ୍ଧି ରହିଛି। ସ୍ଥାନୀୟ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଚାଷୀ ସେମାନଙ୍କ ଉତ୍ପାଦିତ ପନିପରିବାକୁ ଶାଗମାଛ ଦରରେ ମଧ୍ୟସ୍ଥିଙ୍କ ମାଧ୍ୟମରେ ବିକ୍ରି କରିଦେଉଛନ୍ତି, ଯାହାଫଳରେ ପାରଳାଖେମୁଣ୍ଡି ବଜାରରେ ବ୍ୟବସାୟୀମାନେ ନିଜ ମନ ଇଚ୍ଛା ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହେଉଥିବାରୁ ଖାଉଟି ମୁଣ୍ଡରେ ଚଡ଼କ ପଡ଼ିଛି।